ଆଜି ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ପରେ ଖଇରପୁଟ ହାଇସ୍କୁଲଟାକୁ ଖଇରପୁଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉପରେ ମନୋନୀତ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ଜିଲ୍ଲା ପାଇଁ ଆଉ ବିଶେଷ କରି ଖଇରପୁଟ ବ୍ଲକ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେହି ଅବସରରେ ଆଜି ଆମେ ଖଇରପୁଟର ବୁଦ୍ଧିଜୀବୀ, ଖଇରପୁଟର ବିଦ୍ୟାର୍ଥୀଗଣ ଏବଂ ଖଇରପୁଟବାସୀ ରାଜ୍ୟ ସରକାରକୁ ଏବଂ ବିଭାଗକୁ ଧନ୍ୟବାଦ ଦେବା ଅବସରରେ ଆଜି ଆମେ ଖଇରପୁଟରେ ଗୋଟେ ଧନ୍ୟବାଦ ଉତ୍ସବ ପାଳନ କରୁଥିଲୁ। ନିହାତି ଭାବରେ ଅଞ୍ଚଳର ଶିକ୍ଷାର ବିକାଶ ହେବ, ଛାତ୍ରଛାତ୍ରୀ ଉପକୃତ ହେବେ। ବିଗତ ଦିନରେ ଯେଉଁ ଅସୁବିଧା ଥିଲା ଭିନ୍ନ ଭିନ୍ନ ଜାଗାକୁ ଯିବା ପାଇଁ ଅଞ୍ଚଳରୁ, ଆଜି ଖଇରପୁଟ ଉଚ୍ଚ ବିଦ୍ୟାଳୟରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେବା ଫଳରେ ନିହାତି ଭାବରେ ଗୋଟେ ଶିକ୍ଷାର ଆଶାର ଆଲୋକ ଆସିଛି। ତେଣୁ ବିଶେଷ ଭାବରେ ଆଜି ଆମେ ଖଇରପୁଟବାସୀ ରାଜ୍ୟ ସରକାର ପାଖେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଏବଂ ବିଭାଗର କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଉତ୍ସବ ପାଳନ ଅବସରରେ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ।